ମୋତେ ବଞ୍ଚାଇବାକୁ ସେ ମଲେ। ମୁଁ ଯେମିତି ବଞ୍ଚିବି, ସେଇଥିପାଇଁ ସେ ମଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ମଲେ? ମରିବାର ଆବଶ୍ୟକ ନଥିଲା, ମୋତେ ବଞ୍ଚାଇବା ପାଇଁ, ଆପଣଙ୍କୁ ବଞ୍ଚାଇବା ପାଇଁ। ଦୟାକରି ମସ୍ତ ଖୋଲନ୍ତୁ ମାଥିଉ ତାର 27 ପର୍ବ, ତାର 40 ପଦରୁ 43 ପଦ ପର୍ଯ୍ୟନ୍ତ। ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲାଇଆ। ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀ ଓ ପ୍ରାଚୀନ ବର୍ଗଙ୍କ ସହିତ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ସେ ପରା ଇସ୍ରାଏଲର ରାଜା, ସେ ଏଇ କ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ତେବେ ଆମ୍ଭେମାନେ ତାହାଠାରେ ବିଶ୍ୱାସ କରିବା। ସେ ଈଶ୍ୱରଙ୍କ ଉପରେ ନିର୍ଭର କରେ। ସେ ଯଦି ତାହାଠାରେ ସନ୍ତୁଷ୍ଟ, ତାହେଲେ ଏଇ କ୍ଷଣି ତାହାକୁ ରକ୍ଷା କରନ୍ତୁ। ସେ ତ କହୁଥିଲା, ମୁଁ ଈଶ୍ୱରଙ୍କ ପୁତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ପରିହାସ, ଏତେ ନିନ୍ଦା ସେ ସହ୍ୟ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା କିଛି ନାହିଁ। କାହିଁକି? ସେ ମରିବା ପାଇଁ ଆସିଥିଲେ, କ୍ରୁଶରୁ ଓହ୍ଲାଇ ଆସିବା ପାଇଁ ଆସିନଥିଲେ। ଆଉ କ୍ରୁଶରେ କୌଣସି ଚମତ୍କାର କରିବାକୁ ଆସିନଥିଲେ, ଏମାନଙ୍କ କଥା ଶୁଣିବା ପାଇଁ ଆସିନଥିଲେ। ସେ ଆସିଥିଲେ କେବଳ ଆପଣଙ୍କୁ ମତେ ବଞ୍ଚେଇବା ପାଇଁ। ସେ ମଲେ କଣ ପାଇଁ? ଆମକୁ ବଞ୍ଚେଇବା ପାଇଁ, ମୃତ୍ୟୁର ଅଧୀନରୁ, ପାପର ଦାସତ୍ୱରୁ, ସେ ଅନ୍ଧକାରପୂର୍ଣ୍ଣ ଗହ୍ୱରରୁ ଆମକୁ ବାହାର କରିବା ପାଇଁ ସେ ଆସିଥିଲେ। ତାଙ୍କର ଅନ୍ୟ କୌଣସି କିଛି କାମ ନଥିଲା ଜଗତରେ, ଜଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ। ଗୋଟେ ଗୀତ ଅଛି, କହ ମନ ଏକି ମହାଆଶ୍ଚର୍ଯ୍ୟ ନୁହେଁ, ମତେ ଅନାଇଲେ ପ୍ରଭୁ ସୁଦୟା ଭରି। ମତେ ଅନେଇଲେ ସେ ସ୍ୱର୍ଗରୁ, ସେ ମତେ ଅନେଇଲେ, ମତେ ମୃତ୍ୟୁରୁ ବଞ୍ଚାଇବା ପାଇଁ, ମତେ ସେ ଗହ୍ୱରରୁ ବାହାର କରିବା ପାଇଁ, ମତେ ସର୍ବନାଶରୁ ଉଦ୍ଧାର କରିବା ପାଇଁ ସେ ମଲେ। ନହେଲେ ମରିବାର ଆବଶ୍ୟକ ନାହିଁ। ଈଶ୍ୱର କେବେ ଜନ୍ମ ହୁଅନ୍ତି ନାହିଁ, କିନ୍ତୁ ଆମ ପାଇଁ ଯୀଶୁକୁ ଜନ୍ମ ହେବା ପାଇଁ ପଡ଼ିଲା। ଈଶ୍ୱର କେବେ ମରନ୍ତି ନାହିଁ, ଆମ ପାଇଁ ମୃତ୍ୟୁ ଆସ୍ୱାଦନ କରିବା ପାଇଁ ପଡ଼ିଲା। ସେ ପାପ କଣ ଜାଣନ୍ତି ନାହିଁ, ସେ ଆମ ପାଇଁ ପାପ ସ୍ୱରୂପ ହେଲେ। ସବୁ ସେ ବହନ କଲେ, ସବୁ ନିନ୍ଦା ସହ୍ୟ କଲେ, ସବୁ ଅପମାନ ସହ୍ୟ କଲେ, ଜଷ୍ଟ ବଞ୍ଚେଇବା ପାଇଁ। ଆପଣ ଯେମିତି ବଞ୍ଚି ଯାଆନ୍ତୁ, ମୁଁ ଯେମିତି ବଞ୍ଚିଯିବି, ସେଇଥିପାଇଁ ସେ ମଲେ। ତାହେଲେ ଆଉ କୌଣସି କାରଣ ନଥିଲା। ଏମାନେ କଣ କହୁଛନ୍ତି ପରିହାସ କରି? ରେ ମନ୍ଦିର ଭଗ୍ନକାରୀ, 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲାଇଆ। ପ୍ରମାଣ ମାଗୁଛନ୍ତି, ତୁ ଯଦି ଈଶ୍ୱରଙ୍କ ପୁତ୍ର ଅଟୁ, ତେବେ କ୍ରୁଶରୁ ଓହ୍ଲାଇଆ। ଓହ୍ଲାଇ ବି ଆସିପାରିଥାନ୍ତେ, କିନ୍ତୁ ଯଦି ସେ କ୍ରୁଶରୁ ଓହ୍ଲାଇ ଆସିବେ, ଆପଣ ମୁଁ କେମିତି ମୁକ୍ତି ପାଇବି? ସେ ଆମର ଅଭିଶାପ କ୍ରୁଶ ଉପରେ ନେବା ଦରକାର, କାରଣ କ୍ରୁଶରେ ଯେ ଟଙ୍ଗା ଯାଏ ସେ ଅଭିଶପ୍ତ। ଆମର ସବୁ ଅଭିଶାପ ସେ ବହନ କରିଥିଲେ, କେମିତି ଓହ୍ଲାଇ ଆସିବେ? ସେ ଆମର ପାପର ଭାରକୁ କେମିତି ଛାଡ଼ିକି ଆସିବେ? ସେଇଠି ସେ ପ୍ରାୟଶ୍ଚିତ କରିବା ଅଛି, ସେ ଓହ୍ଲାଇ ଆସିଲେ ନାହିଁ। ପ୍ରଧାନ ଯାଜକମାନେ ମଧ୍ୟ ସେଇ ପ୍ରକାରେ ଶାସ୍ତ୍ରୀ ଓ ପ୍ରାଚୀନ ବର୍ଗଙ୍କ ସହିତ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ବଡ ବାହାଦୁରୀ ଦେଖାଉଥିଲା ଅନ୍ୟମାନଙ୍କୁ ରକ୍ଷା କରି, ଏବେ ସେ କାହିଁକି ନିଜକୁ ରକ୍ଷା କରିପାରୁନାହିଁ? ପ୍ରଭୁ ଯୀଶୁ କିଛି କହୁନାହାନ୍ତି, ଶୁଣୁଛନ୍ତି। କୁହ, ତୁମେ ଯେତେ କହିଲେ ମଧ୍ୟ ମୁଁ ଓହ୍ଲାଇ ଆସିବି ନାହିଁ, କାରଣ ମୁଁ ୟାକୁ ରକ୍ଷା କରିବାକୁ ଆସିଛି। ଆପଣଙ୍କୁ ସେ ଦେଖିଥିବେ, ମତେ ସେ ଦେଖିଥିବେ। ମୁଁ ଏମାନଙ୍କୁ ରକ୍ଷା କରିବାକୁ ଆସିଛି, ତମର କଥା ଶୁଣିକି ଏ କ୍ରୁଶରୁ ଓହ୍ଲାଇ ଆସିବା ପାଇଁ ଆସିନାହିଁ। ଏଇଟା ପାଇଁ ତ ଅପେକ୍ଷା କରିଥିଲି, ମୁଁ ତ ମରିବା ପାଇଁ ଆସିଥିଲି। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କଥା କହୁଛି? ମୋତେ ବଞ୍ଚେଇବା ପାଇଁ, ଆପଣଙ୍କୁ ବଞ୍ଚେଇବା ପାଇଁ ସେ ମଲେ। ନିଜକୁ ମୃତ୍ୟୁ ମୁଖରେ ଠେଲିଦେଲେ। ସେ ସେଠୁ ଖସି ପଳେଇ ପାରିଥାନ୍ତେ, ଅନେକ ସୁଯୋଗ ଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ସୁଯୋଗକୁ ଉପେକ୍ଷା କଲେ, ଯେପରି ଆପଣଙ୍କ ପାଇଁ ମୋ ପାଇଁ ସେ ମରିବେ। ଆଉ କଣ କହୁଛନ୍ତି? ସେ ପରା ଇସ୍ରାଏଲର ରାଜା, ସେ ଏଇ କ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ତେବେ ଆମ୍ଭେମାନେ ତାହାଠାରେ ବିଶ୍ୱାସ କରିବା। ପ୍ରଭୁ କହିଲେ, ତୁମେ ଏବେ ବିଶ୍ୱାସ କରିପାରିବ ନାହିଁ, ଟାଇମ ଆସିବ ବିଶ୍ୱାସ କରିବ, ସତ୍ୟ ପ୍ରକାଶିତ ହବ। ସେ ତ ଈଶ୍ୱରଙ୍କ ଉପରେ ନିର୍ଭର କରେ।
ସେ ଯଦି ତାହାଠାରୁ ସନ୍ତୁଷ୍ଟ, ମାନେ କେମିତି କଥା ଗୁଡାକ ଏଇ ଯୋଉ ଯୀଶୁ ୟାଙ୍କୁ ଦେଖୁଛ, ୟାଠାରେ ଈଶ୍ୱର ସନ୍ତୁଷ୍ଟ ନୁହନ୍ତି, ଏଇ କଥା କହିବା ପାଇଁ ଚାହାନ୍ତି। କିନ୍ତୁ ଈଶ୍ୱରଙ୍କ ସନ୍ତୋଷଜନକ କାର୍ଯ୍ୟ ଯେ ସେ କରୁଛନ୍ତି, ଏଇଟା ସେମାନେ ଜାଣନ୍ତି ନାହିଁ। ପ୍ରଭୁ ଯୀଶୁ ନିଜେ ଜାଣିଛନ୍ତି, ସେ ଆସିଥିଲେ ଆପଣଙ୍କ ପାଇଁ ମରିବା ପାଇଁ, ଆଉ ଆପଣଙ୍କ ପାଇଁ ମୋ ପାଇଁ ସେ ମରିକି ମୁକ୍ତି ସାଧନ କଲେ ପିତା ସନ୍ତୁଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଆପଣଙ୍କୁ ଈଶ୍ୱରଙ୍କ ସନ୍ତାନ କରିବା ପାଇଁ, ମୋତେ ଈଶ୍ୱରଙ୍କ ସନ୍ତାନ କରିବା ପାଇଁ ସେ ମୃତ୍ୟୁକୁ ଆସ୍ୱାଦନ କଲେ। ଆପଣଙ୍କୁ ବଞ୍ଚାଇବା ପାଇଁ ସେ ମଲେ। ଆପଣଙ୍କୁ ଜୀବନ ଦେଇଥିବା ସେ ଯୀଶୁଙ୍କୁ ଆପଣ ବିଶ୍ୱାସ କରନ୍ତି କି? ଆପଣଙ୍କ ପ୍ରତିବଦଳରେ କ୍ରୁଶରେ ମରିଥିବା ଯୀଶୁଙ୍କୁ ଆପଣ ବିଶ୍ୱାସ କରନ୍ତି କି? ଆପଣଙ୍କର ପାପର ଭାର ବହନ କରିଥିବା ସେ ଯୀଶୁଙ୍କ ଠାରେ ଆପଣ ବିଶ୍ୱାସ କରନ୍ତି କି? କେବଳ ଆପଣଙ୍କୁ ପ୍ରେମ କରୁଥିବାରୁ ଆପଣଙ୍କ ପାଇଁ ସେ ମଲେ। ଆମ ପାଇଁ କେହି ଲଗା ହୁଅନ୍ତି ନାହିଁ, ଆମ ପାଇଁ କେହି ମରିବା ପାଇଁ ପ୍ରସ୍ତୁତ ହୁଅନ୍ତି ନାହିଁ। କେବଳ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ସେ ମଲେ, ଯେପରି ଆମେ ଜୀବନ ପ୍ରାପ୍ତ ହଉ। ଆଉ ସେ ମୃତ୍ୟୁକୁ ଜୟ କରିକି ତୃତୀୟ ଦିବସ ଉଠିଲେ। ଏଇ କଥା କହିବା ପାଇଁ ଯେ ଆପଣମାନେ ଆଉ ମୁଁ ମଧ୍ୟ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁ, ଆମେ ମଧ୍ୟ ମୃତ୍ୟୁକୁ ଜୟ କରି ଉଠିପାରିବୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।